ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ସେଣ୍ଟେନ୍ସ କହିଥାଉ, ଯେଉଁଥିରେ ଆମେ କନଫ୍ୟୁଜ୍ ହେଇଯାଇଥାଉ ଯେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଇଂରାଜୀରେ କହିବା, କାହିଁକିନା ତାର ଦୁଇଟା ଅର୍ଥ ବାହାରିକି ଆସିଥାଏ। ଟିକେ ସେଣ୍ଟେନ୍ସକୁ ଦେଖିନିଅନ୍ତୁ। ଯେମିତି ଆମେ କହିଥାଉ, ସେ ମୋତେ ଭେଟିବାର 2 ଦିନ ହେଇଗଲାଣି। ଏହାର ଦୁଇଟା ଅର୍ଥ ଆସିଥାଏ ପିଲାମାନେ। ମାନେ ସେ ମୋତେ ଭେଟି ସାରିଲେଣି ଆଉ ଯାହାକି ଭେଟିବା କାମ କମ୍ପ୍ଲିଟ୍ ହେଇଯାଇଛି। ସମୟ କେତେ ହେଇଯାଇଛି? ଆଜିକୁ 2 ଦିନ ହେଇଯାଇଛି। ଆମେ ଏମିତି ମଧ୍ୟ କହିଥାଉ, ସେ ମୋତେ ଭେଟିବାର 2 ଦିନ ହେଇଗଲାଣି। That means ସେ ମୋତେ ରେଗୁଲାର ଭେଟିକି ଆସୁଛନ୍ତି 2 ଦିନ ଧରି। ସେଥିପାଇଁ ମଧ୍ୟ ଏଇ ବାକ୍ୟ ୟୁଜ୍ କରିଥାଉ। ତାହେଲେ ଇଂରେଜୀରେ କେମିତି କହିବା ଜାଣିବା ପିଲାମାନେ, କନଫ୍ୟୁଜ୍ ହୁଅନ୍ତୁନି। ତାଙ୍କ ସହ ରହିବାର 7 ଦିନ ହେଇଗଲାଣି। ତାଙ୍କ ସହ ରହିବାର ମୋତେ 7 ଦିନ ହେଇଗଲାଣି। ମୁଁ ପିଜ୍ଜା ଖାଇବାର ଗୋଟେ ମାସ ହେଇଗଲାଣି। ମାନେ ମୁଁ ପିଜ୍ଜା ଖାଇଥିଲି ଗୋଟେ ମାସ ତଳେ, ଆଜିକି ଗୋଟେ ମାସ ହେଇଗଲାଣି ମୁଁ ଆଉ ପିଜ୍ଜା ଖାଇନି, କିମ୍ବା ମୁଁ ଗୋଟେ ମାସ ଧରିକି ପିଜ୍ଜା ଖାଇ ଆସୁଛି, ସେମିତି ରେଗୁଲାର କଣ୍ଟିନ୍ୟୁ ଖାଇକି ଆସୁଛି। ତ ମୁଁ ଏଇଭଳିଆ ମଧ୍ୟ ବାକ୍ୟ କହିଥାଏ ଯେ ମୁଁ ପିଜ୍ଜା ଖାଇବାର ଗୋଟେ ମାସ ହେଇଗଲାଣି। ତ ବାକ୍ୟ ଦୁଇଟା ଭିତରେ ଫରକ ରହିଛି। କେମିତି ଆମେ ଇଂରାଜୀରେ କହିବା, ଆଜିର କ୍ଲାସ୍ରେ ଆମେ ଡିଟେଲ୍ସ ଜାଣିବା। ସୋ ପିଲାମାନେ, ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବା ସହିତ ଆପଣମାନଙ୍କର ସବୁ କନଫ୍ୟୁଜନକୁ କ୍ଲିୟର କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି ଗୋଟିଏ ସେଣ୍ଟେନ୍ସ ନେଇଛି, ତାର ସେନ୍ସକୁ ବୁଝିବା ଆଉ କେମିତି କୁହାଯାଉଛି ତାକୁ ଇଂରାଜୀରେ ଦେଖିବା। ଦେଖନ୍ତୁ, ମୋତେ ତାଙ୍କୁ ଦେଖା କରିବାର 2 ଦିନ ହେଇଗଲାଣି, ବା ଆମେ ଏମିତି କହିଥାଉ, ମୋତେ ତାଙ୍କୁ ଦେଖା କରିବାର 2 ଦିନ ବିତି ଯାଇଛି ବା 2 ଦିନ ହେଇଯାଇଛି। ଏହାର ଅର୍ଥ କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସକୁ ବୁଝିଯିବେ ନା, ତ ଆପଣ ସେ ସେଣ୍ଟେନ୍ସକୁ ଭଲ ଭାବରେ ଟ୍ରାନ୍ସଲେଟ୍ କରିଦେଇ ପାରିବେ, କହି ମଧ୍ୟ ପାରିବେ ସଠିକ୍ ଇଂରାଜୀ। ବୁଝିପାରୁଛ ତ? ସେଣ୍ଟେନ୍ସକୁ ବୁଝନ୍ତୁ, ସେଣ୍ଟେନ୍ସ କ'ଣ କହୁଛି ଦେଖନ୍ତୁ। ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ମୁଁ, ହେଲା। ମାନେ କର୍ତ୍ତା କାହା ବିଷୟରେ କୁହାଯାଇଛି? ମୋ ବିଷୟରେ କୁହାଯାଇଛି। ମତେ ମାନେ ମୁଁ ହେଉଛି ସବଜେକ୍ଟ, ଯେ ମୁଁ ତାଙ୍କୁ ଦେଖା କରିବାର 2 ଦିନ ବିତି ଯାଇଛି ବା ମତେ ତାଙ୍କୁ ଦେଖା କରିବାର 2 ଦିନ ବିତି ଯାଇଛି, ଆମେ ଏଇଆ ତ କହିଥାଉ। ତାମାନେ ମୁଁ ମୋ ବିଷୟରେ କହୁଛି, ତ ସବଜେକ୍ଟ ମୁଁ। କାମ କ'ଣ ହେଉଛି ପିଲାମାନେ? କାମ ହେଉଛି ଏଠି ଦେଖା କରିବା କାମ, ହେଲା। ତ କାମ ବା ଆକ୍ସନ କ'ଣ ହେଉଛି ନା ଦେଖା କରିବା କାମ ବା ଭେଟ କରିବା କାମ। ସୋ ଦେଖା କରିବା କାମ ପିଲାମାନେ ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ତ ହେଇଯାଇଛି ନା? ଏଇ ଆକ୍ସନଟା ଆମର କମ୍ପ୍ଲିଟ୍ ହେଇଯାଇଛି। ମୋତେ ତାଙ୍କୁ ଦେଖା କରିବାର କାମଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏବେ କହୁଛି ଯେ ସମୟ କେତେ ହେଇଯାଇଛି ନା 2 ଦିନ ଅଲରେଡ଼ି ହେଇଯାଇଛି। ତା ମାନେ ଯେତେବେଳେ ଆମେ କହିଥାଉ ଯେ ଏଇ କାମଟା ତ ହେଇଯାଇଛି, ବଟ୍ ଇଫେକ୍ଟ ଏବେ ସୁଦ୍ଧା ଅଛି, ତ ସେଇଭଳିଆ ବାକ୍ୟକୁ ଆମେ କୋଉଥିରେ ଲେଖିଥାଉ ପିଲାମାନେ? ସେଇଭଳିଆ ବାକ୍ୟକୁ ଆମେ ଲେଖିଥାଉ ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟରେ, ହଁ ନା? ପ୍ରେଜେଣ୍ଟ ପରଫେକ୍ଟରେ। ତାମାନେ ମୋର ଗୋଟେ କାମ ଅତୀତ ସମୟରେ ହେଇଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ଅଛି। ସେଣ୍ଟେନ୍ସ କେମିତି ଲେଖିବା ସେଇଟା ଜାଣିବା ବହୁତ ଜରୁରୀ। ଦେଖନ୍ତୁ ପିଲାମାନେ, ମୋତେ ତାଙ୍କୁ ଦେଖା କରିବାର, ତ ମୁଁ ଏମିତି କହିବି କି I have, ମାନେ ପରଫେକ୍ଟ ଇଏରେ ନାହିଁ ପିଲାମାନେ। ମାନେ ଆପଣ ସମୟକୁ ପ୍ରଥମେ ଲେଖନ୍ତୁ, ଯେତିକି ଦିନ ହେଇଯାଇଛି। ଆପଣ କହୁଛନ୍ତି 2 ଦିନ ହେଇଯାଇଛି ବା 2 ଦିନ ବିତି ଯାଇଛି ବା 2 ଦିନ ହେଇଗଲାଣି, ଯାହା ଆପଣ ଓଡ଼ିଆରେ କହୁଛନ୍ତି ଯେ 2 ଦିନ ବିତି ଯାଇଛି, ତ ତାକୁ ପ୍ରଥମେ ଲେଖନ୍ତୁ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ସମୟ କଥା କହୁଛନ୍ତି, ଟାଇମ୍ କଥା କହୁଛନ୍ତି, ତ ସେତିକି ବେଳେ ଆପଣ ସବଜେକ୍ଟ ଭାବରେ କ'ଣ ୟୁଜ୍ କରିଥାନ୍ତେ ପିଲାମାନେ? ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିଥାନ୍ତି। ତ ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟ ରୁଲ୍ ଆପ୍ଲାଏ କରିକି ଏତିକି ପାର୍ଟ ଲେଖିବା ଯେ 2 ଦିନ ବିତି ଯାଇଛି ବା 2 ଦିନ ହେଇଯାଇଛି ପ୍ରେଜେଣ୍ଟ ପରଫେକ୍ଟରେ, ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟରେ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ସବଜେକ୍ଟ ସହିତ ହ୍ୟାଜ୍ କିମ୍ବା have, ତା ସହିତ ତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାଉ, ଏଇଆ ତ ୟୁଜ୍ କରିଥାଉ। ତ ଆମେ ଇଟ୍ ପାଖରେ କ'ଣ ୟୁଜ୍ କରିବା? ହ୍ୟାଜ୍। ଏଠି ଯେହେତୁ ଆମେ ସମୟର କଥା କହୁଛେ, ତ ବି କୁ ଆଜ୍ ଅ ମେନ୍ ଭର୍ବ ଭାବରେ ନେବା। ଆଉ ବି ର ଥର୍ଡ ଫର୍ମ କ'ଣ ପିଲାମାନେ? ବିନ୍, ହେଲା। So it has been କେତେ ଦିନ ହେଇଯାଇଛି? 2 days. It has been 2 days. ଆଚ୍ଛା, କାହାକୁ ହେଇଯାଇଛି ପିଲାମାନେ? କାହାକୁ ହେଇଯାଇଛି? ମତେ ହେଇଯାଇଛି। ତ ମୁଁ ଲେଖିବି to me. It has been 2 days to me. ତ ମତେ ହେଇଯାଇଛି 2 ଦିନ ବିତି ଯାଇଛି ବା ମୋର ହେଇଯାଇଛି 2 ଦିନ। ବୁଝିପାରୁଛନ୍ତି? ମୋର 2 ଦିନ ବିତି ଯାଇଛି। ଆଚ୍ଛା, ତାଙ୍କୁ ଦେଖା କରିବାର ଏତିକି ପାର୍ଟ କେମିତି ଲେଖାଯିବ ଜାଣିଛନ୍ତି? ତାଙ୍କୁ ଦେଖା କରିବାର ବା ଦେଖା କରିବା କାମ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମୁଁ କହୁଛି କି ସମୟ ଏତିକି ହେଇଛି।
ଟାଇମ୍ ବି ବିତି ଯାଇଛି, ଦେଖା କରିବା କାମ ବି କମ୍ପ୍ଲିଟ୍ ହେଇଯାଇଛି। ତ ଟାଇମ୍ ବିତି ଯାଇଛି, ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ତାକୁ ଆମେ ଲେଖିଦେଲେ। ମୋତେ ହେଇଯାଇଛି, ତାକୁ ଆମେ ଲେଖିଦେଲେ। ତାଙ୍କୁ ଦେଖା କରିବା, that means complete ହେଇଯାଇଛି। ତ ସେତିକି ପାର୍ଟକୁ ଆପଣମାନେ କେମିତି ଲେଖିବେ ଜାଣିଛନ୍ତି? ହ୍ୟାଭିଂ ୟୁଜ୍ କରି ଲେଖିବେ। ତ ଏଠି ଆପଣ ହ୍ୟାଭିଂ ଲେଖିବେ। ଆଉ ଯେତେବେଳେ ଆପଣ ହ୍ୟାଭିଂ ୟୁଜ୍ କରିବେ, ଯାହାଟା ଆପଣଙ୍କର ମେନ୍ ଭର୍ବ ଥିବ, ମନେ ରଖିଥାନ୍ତୁ, ଯାହାଟା ଆପଣଙ୍କର ମେନ୍ ଭର୍ବ ଥିବ, ଆକ୍ସନ୍ ଭର୍ବ ଥିବ, ହ୍ୟାଭିଂ ପରେ ତାକୁ ଭର୍ବ ଥର୍ଡ ଫର୍ମରେ ରଖିବେ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ରଖିବେ। ତାଙ୍କୁ ଦେଖା କରିବାର, ତ ହ୍ୟାଭିଂ, ଦେଖା କରିବାର ଇଂଲିଶ କ'ଣ ବା ଭେଟ କରିବାର ଇଂଲିଶ କ'ଣ ପିଲାମାନେ? ମିଟ୍। ମିଟ୍ର ଥର୍ଡ ଫର୍ମ କ'ଣ ପିଲାମାନେ? Met. So having met him କିମ୍ବା ହର୍, ବୁଝିପାରୁଛନ୍ତି? ହ୍ୟାଭିଂ ମେଟ୍ ହିମ୍ କିମ୍ବା ହର୍, ଆପଣଙ୍କର ବାକ୍ୟ ହେଇଯିବ ପିଲାମାନେ କମ୍ପ୍ଲିଟ୍। ସେଣ୍ଟେନ୍ସ କ'ଣ ହେଲା? ମୋତେ ତାଙ୍କୁ ଦେଖା କରିବାର 2 ଦିନ ହେଇଯାଇଛି। It has been 2 days to me having met him. ଏଠି ଟୁ ବଦଳରେ 7 ନିଅନ୍ତୁ, ୱାନ୍ ମନ୍ଥ ନିଅନ୍ତୁ, ୱାନ୍ ଇୟର୍ ନିଅନ୍ତୁ, XYZ ନେଇକି ଆପଣ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିପାରିବେ। ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଅଲଗା ଅଲଗା ସବଜେକ୍ଟ ନେଇକି ମଧ୍ୟ ଆପ୍ଲାଏ କରିପାରିବେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି, ସେ ମୋତେ ଦେଖା କରିବାର 15 ଦିନ ବିତିଗଲାଣି, ତ ବାକ୍ୟ ହେଇଯିବ ପିଲାମାନେ, "It has been 15 days to him having met me." ବୁଝିପାରିଲେ ପିଲାମାନେ? ଏମିତି ବାକ୍ୟ ହେଇଯିବ। ବଟ୍ କୁହନ୍ତୁ ପିଲାମାନେ, ଆଚ୍ଛା ପିଲାମାନେ, ଇଏ ତ ଗୋଟେ ଏହାର ଅର୍ଥ ଯୋଉଟା ବାହାରିକି ଆସିଲା, ସେଭଳିଆ ବାକ୍ୟ ମୁଁ ଆପଣଙ୍କୁ କହିଦେଲି। ଆଚ୍ଛା, ଏଇ ସେଣ୍ଟେନ୍ସର ଆଉ ଗୋଟେ ମଧ୍ୟ ଅର୍ଥ ଦେଇଥାଏ, ଯେମିତି ମୁଁ ଏବେ ଆପଣଙ୍କୁ ଫର୍ଷ୍ଟରୁ କହିକି ଆସୁଥିଲି। ତ ଏହାର ଆଉ ଗୋଟେ ଅର୍ଥ ଦେଇଥାଏ ଯେ ମୋତେ ତାଙ୍କୁ ଦେଖା କରିବାର 2 ଦିନ ହେଇଗଲାଣି, ମାନେ ମୁଁ କଣ୍ଟିନ୍ୟୁଅସଲି 2 ଦିନ ଯାକ ଦେଖା କରିକି ଆସୁଛି। ଗୋଟେ ଅର୍ଥ ଦେଲା, ମୁଁ ଦେଖା କରିଦେଇଥିଲି 2 ଦିନ ତଳେ, ଏବେ ଆଉ ଦେଖା କରିନି, ଇଫେକ୍ଟ ଅଛି ଯେ ମୁଁ ତାଙ୍କୁ 2 ଦିନ ତଳେ ଦେଖା କରିଥିଲି, କାମଟା କମ୍ପ୍ଲିଟ୍ ହେଇଯାଇଥିଲା। ଆପଣମାନେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିଥାନ୍ତି ଯେ ମୋତେ ତାଙ୍କୁ ଦେଖା କରିବାର 2 ଦିନ ହେଇଗଲାଣି, that means ମୁଁ 2 ଦିନ ଧରି ତାଙ୍କୁ ଦେଖା କରି ଆସୁଛି। ଏଇ ବାକ୍ୟଟାକୁ ଆମେ ଏମିତି କହିଥାଉ। କେମିତି କହିଥାଉ? ଏମିତି ଦେଖନ୍ତୁ, ଓଡ଼ିଆ ବାକ୍ୟ ମୁଁ ଲେଖି ଦେଉଛି ପ୍ରଥମେ। ମୁଁ ତାଙ୍କୁ 2 ଦିନ ଧରି ଦେଖା କରି ଆସୁଛି, ଦେଖା କରି ଆସୁଛି। ମୁଁ ତାଙ୍କୁ 2 ଦିନ ଧରି ଦେଖା କରି ଆସୁଛି, that means ମୋତେ ତାଙ୍କୁ ଦେଖା କରିବାର 2 ଦିନ ହେଇଗଲାଣି, ବଟ୍ କଣ୍ଟିନ୍ୟୁଅସଲି କାମଟା ମୋର ହେଉଛି। ଫର୍ଷ୍ଟ ଦିନ ଦେଖା କରିଥିଲି, ସେକେଣ୍ଡ ଦିନ ବି ଦେଖା କରିଥିଲି। ସେତିକି ବେଳେ ମଧ୍ୟ ଆମେ ଏଇଭଳିଆ ବାକ୍ୟ କହିଥାଉ, ମୋତେ ତାଙ୍କୁ ଦେଖା କରିବାର 2 ଦିନ ହେଇଗଲାଣି। ତ ଆମେ ସେଣ୍ଟେନ୍ସ କେମିତି ଲେଖିବା ଦେଖନ୍ତୁ। ସେଠି ଆଉ ଆମେ ହ୍ୟାଭିଂର ୟୁଜ୍ କରିବାନି। କେମିତି ବାକ୍ୟ କହିବା? ଆମେ ଯେମିତି କହୁଥିଲେ ମୋତେ ହେଇଗଲାଣି 2 ଦିନ, ସେମିତି କହିବା, It has been 2 days to me meeting ଆମେ ଲେଖିବା, ମାନେ ଭର୍ବ ING form ଲେଖିବା। ବୁଝିପାରୁଛନ୍ତି? ଟୁ ମି ମିଟିଂ ହିମ୍। ବୁଝିପାରିଲେ ପିଲାମାନେ, ଫର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସ ଭିତରେ ଫରକ କ'ଣ? ଫର୍ଷ୍ଟ ସେଣ୍ଟେନ୍ସ କାମଟା ଅଲରେଡି ହେଇଯାଇଛି ଆଉ ମୁଁ କହୁଛି କି ମୋର ସମୟ ଏତିକି ହେଇଗଲାଣି। ବଟ୍ ସେକେଣ୍ଡ ସେଣ୍ଟେନ୍ସ ଏଇଆ କହୁଛି ଯେ କାମଟା କଣ୍ଟିନ୍ୟୁଅସଲି ହଉଛି, କଣ୍ଟିନ୍ୟୁଅସଲି ହଉଛି। ବୁଝିପାରୁଛନ୍ତି? କଣ୍ଟିନ୍ୟୁଅସଲି ହଉଛି, ମୋର ଭେଟ କରିବା କାମଟା କଣ୍ଟିନ୍ୟୁଅସଲି ହଉଛି। ଫର୍ଷ୍ଟ ଦିନ ହେଇଥିଲା, ସେକେଣ୍ଡ ଦିନ ବି ହେଇଥିଲା। ଜାଣିପାରିଲେ ପିଲାମାନେ? ଯଦି ଆପଣମାନେ ଏଇଭଳିଆ ବାକ୍ୟ ଦୁଇଟା ୱେରେ କେମିତି କହିବେ ବୁଝିସାରିଛନ୍ତି, ତ କ୍ଲାସ୍କୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଡେରି କାହିଁକି କରୁଛନ୍ତି? ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସ୍କୁ ଫଟାଫଟ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏଇଭଳି ଆଉ କିଛି ସେଣ୍ଟେନ୍ସ ନେବା ଆଉ ତାକୁ ପ୍ରାକ୍ଟିସ୍ କରିନେବା। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, ରାଜୁ ମୋତେ ଭେଟିବାର 2 ବର୍ଷ ହେଇଯାଇଥିଲା। ରାଜୁ ମୋତେ ଭେଟିବା କାମ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲା। ହଁ, ପାଷ୍ଟର କଥା ମୁଁ କହୁଛି। ରାଜୁ ମୋତେ ଅଲରେଡ଼ି ଭେଟି ସାରିଥିଲା, ଟାଇମ୍ ବି ପାସ୍ ହେଇଯାଇଥିଲା। ତ ଆମେ କେଉଁଥିରେ ଲେଖିବା ପିଲାମାନେ? ଏଇଟାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିବା, ମାନେ 2 ବର୍ଷ ହେଇଯାଇଥିଲା, ତାକୁ ଆପଣ ପ୍ରଥମେ ଲେଖନ୍ତୁ। ତ କ'ଣ ଲେଖିବେ ପାଷ୍ଟ ପରଫେକ୍ଟରେ? ଇଟ୍ ହ୍ୟାଡ୍ ବିନ୍। ହଁ, it had been 2 years. 2 years କାହାକୁ ହେଇଯାଇଥିଲା ପିଲାମାନେ? ରାଜୁକୁ। To Raju. It had been 2 years to Raju. ରାଜୁକୁ ହେଇଯାଇଥିଲା, ବଟ୍ କାହାକୁ ଭେଟିବାର ପିଲାମାନେ? ମୋତେ ଭେଟିବାର। ମାନେ ପାଷ୍ଟରେ ଏଇ କାମ କମ୍ପ୍ଲିଟ୍ ହେଇଯାଇଥିଲା, ସମୟ ବି ପଳେଇ ଯାଇଥିଲା। ଆମେ କହୁଛୁ କି ମୋତେ ଭେଟିବାର, ମାନେ ମୋତେ ଭେଟିବା କାମ ବି କମ୍ପ୍ଲିଟ୍ ହେଇଯାଇଥିଲା। ତାମାନେ ଆମେ କେଉଁଥିରେ ଲେଖିବା ପିଲାମାନେ? ହ୍ୟାଭିଂ ୟୁଜ୍ କରି ଲେଖିବା। ସୋ ଆମେ ଲେଖିବା having met me. Having met me, ଆମର ସେଣ୍ଟେନ୍ସ ହେଇଗଲା complete. It had been 2 years to Raju having met me. ମାନେ ରାଜୁ ମୋତେ ଭେଟିବାର 2 ବର୍ଷ ବିତି ଯାଇଥିଲା, 2 ବର୍ଷ ହେଇଯାଇଥିଲା।
ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତାଙ୍କ ସହ ରହିବାର 7 ଦିନ ହେଇଯାଇଛି ବା 7 ଦିନ ହୋଇଗଲାଣି। ସପୋଜ ଆପଣ କାହା ସହ ରହୁଛନ୍ତି ରୁମ୍ରେ, ରୁମମେଟ୍ ହେଇକି, କିମ୍ବା କୋଉ କୋଉ ବି ଗୋଟେ ଜାଗା ଯାଇଛନ୍ତି, 7 ଦିନ ଧରି ତାଙ୍କ ସହିତ ରହୁଛନ୍ତି। ତ ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ରହୁଛନ୍ତି, ଏବେ ବି ରହୁଛନ୍ତି ତାଙ୍କ ସହିତ, ବଟ୍ 7 ଦିନ ଧରିକି ଆପଣ ରହି ଆସୁଛନ୍ତି, ଯାହା ଆପଣ କୁହନ୍ତି। ବଟ୍ ବେଳେବେଳେ ଆପଣ ଏଇଭଳିଆ ବାକ୍ୟ ମଧ୍ୟ କହିଥାନ୍ତି, କଣ୍ଟିନ୍ୟୁଅସଲି ରହିବା ସମୟରେ ଏଇଭଳିଆ ବାକ୍ୟ କହିଥାନ୍ତି ଯେ ମୋତେ ତାଙ୍କ ସହ ରହିବାର 7 ଦିନ ହେଇଗଲାଣି, ହେଲା। ତ ଆମେ ଇଂଲିଶରେ କେମିତି କହିବା? ଆମେ କହିବା ମୋତେ ହେଇଯାଇଛି ବା ବିତି ଯାଇଛି ଆପଣ କହିବା ପାଇଁ ଚାହୁଁଛନ୍ତି। ତ ପ୍ରେଜେଣ୍ଟ ପରଫେକ୍ଟ, ସମୟକୁ ଆଗେ ଲେଖି ଦିଅନ୍ତୁ। It has been 7 days. It has been 7 days. ଆଚ୍ଛା, ତାଙ୍କ ସହ ରହିବାର, ଏଠି ଆପଣ କହିନାହାନ୍ତି ମୁଁ ରହିବାର କି ଆମେ ରହିବାର, କେବଳ କୁହାଯାଇଛି ତାଙ୍କ ସହ ରହିବାର 7 ଦିନ ବିତି ଯାଇଛି। ତ 7 ଦିନ ବିତି ଯାଇଛି ଆମେ ଲେଖିଦେଲେ "It has been 7 days." ଆଚ୍ଛା, ତାଙ୍କ ସହ ରହିବାର ମାନେ ଏଠି କ'ଣ ରହିଛି ନା ଏଠି କାମ କଣ୍ଟିନ୍ୟୁଅସ୍ ରହିଛି। ଯେତେବେଳେ ଆପଣଙ୍କର କାମ କମ୍ପ୍ଲିଟ୍ ହେଇଯାଇଥାଏ, ତ ତାକୁ ଆପଣ କେମିତି ଲେଖନ୍ତି ନା ହ୍ୟାଭିଂ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରନ୍ତି। ବଟ୍ ଯେତେବେଳେ କାମଟା କଣ୍ଟିନ୍ୟୁଅସଲି ଚାଲୁ ରହିଥାଏ, ତ ତାକୁ ଆପଣ ସେମିତି ଭର୍ବ ଆଇଏନଜି ଫର୍ମରେ ଲେଖିବେ ପିଲାମାନେ। ତ it has been 7 days living with him. ତାଙ୍କ ସହ ରହିବାର, ତ ଲିଭିଂ ଆପଣ ଲେଖିଲେ ଏଠି, ନା କି ହ୍ୟାଭିଂ ୟୁଜ୍ କରିବେ, କାହିଁକି ନା ଏଠି କାମ କଣ୍ଟିନ୍ୟୁଅସ୍ ରହିଛି। ଯେତେବେଳେ କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥାଏ, ହ୍ୟାଭିଂ ସହିତ ଭର୍ବ ଥର୍ଡ ଫର୍ମ। ଯେତେବେଳେ କାମ କଣ୍ଟିନ୍ୟୁଅସ୍ ଥାଏ, କେବଳ ଆଇଏନଜି ଫର୍ମ। ଧ୍ୟାନ ରହିଗଲା? ନେକ୍ସଟ ଦେଖନ୍ତୁ, ଲେଖିବାର ମତେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଲେଖୁଛି ଆଉ ମୁଁ ଲେଖିବା ସମୟରେ କହୁଛି ଯେ ଲେଖିବାର ମୋତେ 15 ମିନିଟ୍ ହେଇଗଲାଣି ବା 10 ମିନିଟ୍ ହେଇଗଲାଣି, ଯାହା ବି ସମୟ ହେଇଗଲାଣି ଯେ ମୁଁ ଟାଇମ୍ ଦେଖିଲି, ଆଚ୍ଛା, ମୁଁ 10 ମିନିଟ୍ ଧରି ଲେଖି ଆସୁଛି ବା ମୋତେ ଲେଖିବାର 10 ମିନିଟ୍ ହେଇଗଲାଣି। ବେଳେବେଳେ ଆମେ ଏଇଭଳିଆ ବାକ୍ୟ କହିଥାଉ। ତ ଆମେ କେମିତି ବାକ୍ୟ ଲେଖିବା ପିଲାମାନେ? ଆମେ ଲେଖିବା 10 ମିନିଟ୍ ହେଇଗଲାଣି। So it has been 10 minutes, ହଁ ନା? It has been 10 minutes କାହାକୁ ହେଇଗଲାଣି? ମୋତେ, to me. It has been 10 minutes to me writing ଲେଖିଦେବା ପିଲାମାନେ, ରାଇଟିଂ, ରାଇଟିଂ। ଯାହାର ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣମାନଙ୍କର ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି କେତେ ସମୟ ହୋଇଯାଇଥିଲା ବା କେତେ ସମୟ ବିତି ଯାଇଥିଲା। ପାଷ୍ଟର କଥା କହୁଛେ, ପାଷ୍ଟ ପରଫେକ୍ଟ। ତ ଆମେ କେତେ ସମୟର ଇଂଲିଶ ପ୍ରଥମେ ଲେଖିଦେବା ବା ପ୍ରଥମେ କହିଦେବା କ'ଣ ପିଲାମାନେ? କହିବା how much, how much time, how much time had ଆସିବ ପିଲାମାନେ, କାହିଁକିନା ପାଷ୍ଟ ପରଫେକ୍ଟ, ହେଲା। So how much time had it been? କେତେ ସମୟ ବିତି ଯାଇଥିଲା ବା କେତେ ସମୟ ହୋଇଯାଇଥିଲା। How much time had it been? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ମୋତେ ପିଜା ଖାଇବାର ଗୋଟେ ମାସ ବିତି ଯାଇଛି, ମାନେ ଗୋଟେ ମାସ ତଳେ ମୁଁ ପିଜା ଖାଇଥିଲି, ଖାଇବା କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ଆଉ ସମୟ ବି ବିତି ଯାଇଛି, ହଁ ନା? ସମୟ ବି ବିତି ଯାଇଛି। ତ ଆମେ ଏଠି କ'ଣ ୟୁଜ୍ କରିବା? ହ୍ୟାଭିଂ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବା। ତ ବାକ୍ୟ କେମିତି କହିବା? ଗୋଟେ ମାସ ବିତି ଯାଇଛି ବା ଗୋଟେ ମାସ ହେଇଗଲାଣି, ତ ପ୍ରଥମେ ଆମେ ତାକୁ ଲେଖିଦେବା ଇଟ୍ ହ୍ୟାଜ୍ ବିନ୍, ହଁ ନା? It has been a month to me. ମୋତେ ହେଇଯାଇଛି ବା ମୋର ବିତି ଯାଇଛି। It has been a month to me having ଲେଖିବା ପିଲାମାନେ, ହାଭିଂ ତା ସହିତ ଭର୍ବ ଥର୍ଡ ଫର୍ମ ପିଲାମାନେ, having eaten, eat third form eaten, having eaten pizza. ମୋତେ ପିଜା ଖାଇବାର ଗୋଟେ ମାସ ବିତି ଯାଇଛି ବା ଗୋଟେ ମାସ ହେଇଗଲାଣି। It has been a month to me having eaten pizza. ଯଦି ଆପଣ ଗୋଟେ ମାସ ଧରିକି ଖାଇକି ଆସୁଛନ୍ତି, କଣ୍ଟିନ୍ୟୁଅସଲି ଗୋଟେ ମାସ ଧରି ରେଗୁଲାର ଖାଇକି ଆସୁଛନ୍ତି 30 ଦିନ ଧରି, ଆଉ ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି ଯେ ମୋତେ ପିଜା ଖାଇବାର ଗୋଟେ ମାସ ହେଇଗଲାଣି, ମାନେ ମୋର କଣ୍ଟିନ୍ୟୁଅସଲି ଖାଇବା କାମଟା ଚାଲୁ ରହିଛି, ଗୋଟେ ମାସ ଧରି ମୁଁ କଣ୍ଟିନ୍ୟୁଅସଲି ଖାଉଛି। ତ ମୁଁ ବାକ୍ୟ କେମିତି କହିବି? ବାକ୍ୟ ମୁଁ ଏମିତି କହିବି ପିଲାମାନେ, it has been a month, it has been a month to me. ଇଏ ତ ଯେମିତି ଲେଖୁଛି ସେମିତି ଲେଖିବି, ବଟ୍ ଏଠି ହାଭିଂ ଆସିବନି। ଏଠି କ'ଣ ଆସିବ ପିଲାମାନେ? Eating. It has been a month to me eating pizza, eating pizza. ଏହାର ଅର୍ଥ କ'ଣ ହେଇଯିବ ପିଲାମାନେ? କଣ୍ଟିନ୍ୟୁଅସଲି ଖାଇ ଆସୁଛି, କଣ୍ଟିନ୍ୟୁଅସଲି ମୁଁ ଖାଇ ଆସୁଛି ଗୋଟେ ମାସ ଧରିକି। ବୁଝିପାରୁଛନ୍ତି? ମାନେ ଗୋଟେ ମାସଟା ପୁରା କମ୍ପ୍ଲିଟଲି ମୁଁ ଖାଇକି ଆସୁଛି ପିଜା। ଆଉ ବେଳେବେଳେ ଆମେ ଏଇଭଳିଆ ବାକ୍ୟ ମଧ୍ୟ ଓଡ଼ିଆରେ କହିଥାଉ, ଯେତେବେଳେ ଆପଣଙ୍କର ଆକ୍ସନ୍ ଚାଲୁ ରହିଛି ଏଇ ବାକ୍ୟ, ଯେତେବେଳେ ଆପଣଙ୍କର କାମଟା ହେଇଯାଇଥିଲା ମାସ ତଳେ ଆଉ ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି, ତ ଏଇଭଳିଆ ବାକ୍ୟ କହିବେ। ଜାଣିପାରିଲେ ପିଲାମାନେ?
ସୋ ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ ଯାହାକୁ ଆମେ କହିଲା ବେଳେ କନଫ୍ୟୁଜ୍ ହେଇଯାଇଥାଉ, ଆମେ ବୁଝିପାରୁନଥାଉ ଏହାକୁ ଆମେ ଇଂରାଜୀରେ କେମିତି କହିବୁ। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସବୁତକ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି ଆଉ ଆପଣମାନେ ଏଇଭଳିଆ ସେଣ୍ଟେନ୍ସ କହିଲା ବେଳେ ଆଉ ଆଗକୁ କେବେ ବି କନଫ୍ୟୁଜ୍ ହେବେ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଲାଇକ୍ଟି ଥରୁଟେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ନୋଟିଫିକେସନ୍ ମିଳିଯାଇପାରିବ ଆଉ ଆପଣମାନେ ଘରେ ବସି ଆରାମରେ ଭିଡ଼ିଓ ଦେଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।